ବାରବାଟୀ ଟି20 ମ୍ୟାଚ୍ ବଡ଼ ଖବର ଆସି ପହଞ୍ଚୁଛି। ଡିସେମ୍ବର 9ରେ ବାରବାଟୀ ଟି20 ମ୍ୟାଚ୍। ଆଜି ବାରବାଟୀରେ ଓସିଏ ଅନୁବନ୍ଧିତ କ୍ଲବକୁ ଟିକେଟ୍ ଦିଆଯିବ। ଯେଉଁ କଥା କୁହାଯାଇଥିଲା, ଅନଲାଇନ୍ ପରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି ପାଇଁ ଦିଆଯାଇଛି। ଓସିଏ ଅନୁବନ୍ଧିତ ସଂସ୍ଥାକୁ ଦିଆଯାଇଛି ଟିକେଟ୍ ବିକ୍ରି ପାଇଁ। ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000 ଟିକେଟ୍ ବିକ୍ରି ହେବ। ତ ଏ ବଡ଼ ଖବର, ଯାହା ପ୍ରଥମ ଦିନ 2000 ଅନଲାଇନ୍ ଥିଲା, ଏବେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଆଉ 11,000। ଡିସେମ୍ବର 9ରେ ବାରବାଟୀ ଟି20 ମ୍ୟାଚ୍ କରାଯାଉଛି। ପ୍ରଥମେ ଅନଲାଇନ୍, ତାପରେ ଓସିଏ ଅନୁବନ୍ଧିତ, ତାପରେ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି କରାଯିବ। ଆଜି ବାରବାଟୀରେ ଓସିଏ ଅନୁବନ୍ଧିତ ସଂସ୍ଥାଙ୍କୁ ଟିକେଟ୍ ବିକ୍ରି ହେବ ଏବଂ ଇଏ ରହିଛି ବଡ଼ ଅପଡେଟ୍, ଯାହାକି ମ୍ୟାଚ୍ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000 ଟିକେଟ୍ ବିକ୍ରି ହେବ ଏବଂ ତାପରେ ଆମେ କହିପାରିବା ଅଫଲାଇନ୍ ହିସାବରେ ବାକି ଟିକେଟ୍ ବିକ୍ରି କରାଯିବ। ଆମ ସହିତ ନଭେଶ, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନଭେଶ, କ'ଣ ରହିଛି ଅପଡେଟ୍? ଡିସେମ୍ବର 9ରେ ବାରବାଟୀ ଟି20 ମ୍ୟାଚ୍ ରହିଛି ଏବଂ ତା ପୂର୍ବରୁ ଯାହାକି ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯାଇଛି ଏବଂ ଯେଉଁଭଳି ଭାବରେ ଆଜି ବାରବାଟୀର ଓସିଏ ଅନୁବନ୍ଧିତ କ୍ଲବକୁ ଟିକେଟ୍ ଦିଆଯାଇଛି ଏବଂ ଇଏ ବଡ଼ ଅପଡେଟ୍, ବାରବାଟୀରେ ଟିକେଟ୍ ବିକ୍ରି ଏବଂ ବାରବାଟୀରେ ସେ ଟିକେଟ୍କୁ ନେଇକି ପ୍ରଥମେ ଅନଲାଇନ୍, ତାପରେ ଏବେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି ହେବ। 11,000 ଟିକେଟ୍ ବିକ୍ରି କରାଯିବ ଏବଂ ତାପରେ ଅଫଲାଇନ୍ ମାଧ୍ୟମରେ ଯେଉଁଭଳି ଭାବରେ ଟିକେଟ୍ ବିକ୍ରି କରାଯିବ। ତ ସେଦିନ 2000 ରହିଥିଲା, ଆଜି 11,000 ଟିକେଟ୍ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଦିଆଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଯାହା କଟକ ବାରବାଟୀ ଷ୍ଟାଡିୟମରୁ ଆସି ପହଞ୍ଚୁଛି। ବାରବାଟୀ ଟିକେଟ୍ ବିକ୍ରି ଚାଲିଛି ଏବଂ ଇଏ ଅପଡେଟ୍ ଆପଣ ଦେଖିପାରୁଥିବେ, ଯାହା ଏକ୍ସକ୍ଲୁସିଭ୍ ଚିତ୍ର, ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି ହେଉଛି ଏବଂ ଓସିଏ ଅନୁମୋଦିତ ସଂସ୍ଥାକୁ 11,000 ଟିକେଟ୍ ବିକ୍ରି କରାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ନଭେଶ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଅଭିଷେକ, ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ପୂର୍ବରୁ ପ୍ରଥମ ଟିକେଟ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଇଥିଲା, ଦ୍ୱିତୀୟ ଟିକେଟ୍ ମୁଖ୍ୟମନ୍ତ୍ରୀ ନିଜେ କିଣିଥିଲେ ଏବଂ ତୃତୀୟ ଟିକେଟ୍ ଆଜି କିଣା ଚାଲିଛି। ଏବଂ ଯଦି କହିବା ଟିକେଟ୍ ବିକ୍ରିର ଯେଉଁ ବ୍ୟବସ୍ଥା ରହିଛି, ଓସିଏ କନଫରେନ୍ସ ହଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏସ୍ବିଆଇକୁ ଦିଆଯାଇ ଦାୟିତ୍ୱ। ଆମେ ଟିକେ ଟିକେଟ୍ର ପ୍ରଥମ ଝଲକ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଘରେ ବସିଥିବା ଦର୍ଶକମାନଙ୍କୁ ଦେଖାଯାଉଛି। ଇଏ ହେଉଛି ଟିକେଟ୍ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ହେବାକୁ ଥିବା ଟିକେଟ୍। ଏବଂ ଟିକେଟ୍ ଗୁଡ଼ିକର ଯଦି କହିବା ବିକ୍ରି ଆରମ୍ଭ ହୋଇଛି। ଆମେ ଟିକେ ଯଦି କ୍ଲୋଜଲି ଯିବା, ଦେଖେଇବାକୁ ଚାହିଁବା କେଉଁ ବର୍ଗର ଟିକେଟ୍। ଗ୍ୟାଲେରୀ ନମ୍ବର 1ର ଟିକେଟ୍ ଆପଣ ଦେଖିପାରୁଛନ୍ତି, ଗ୍ୟାଲେରୀ ନମ୍ବର 1ର ଟିକେଟ୍ ରହିଛି। ତା ସହିତ ଗ୍ୟାଲେରୀ ନମ୍ବର 2, 3, 4 ଏମିତି ରହିଛି ଏବଂ କର୍ପୋରେଟ୍ ବକ୍ସ ପର୍ଯ୍ୟନ୍ତ ସମସ୍ତ ଟିକେଟ୍ ବର୍ତ୍ତମାନ ବିକ୍ରି ଆରମ୍ଭ ହୋଇଯାଇଛି। ଏସ୍ବିଆଇକୁ ଦାୟିତ୍ୱ ଦିଆଯାଇଛି ଏବଂ ଏସ୍ବିଆଇ କର୍ତ୍ତୃପକ୍ଷ ପୁରା ଟିକେଟ୍ ବିକ୍ରିର ଯଦି କହିବା ଦାୟିତ୍ୱ ନେଇଛନ୍ତି। ଅନୁବନ୍ଧିତ ସଂସ୍ଥାମାନେ ଟିକେଟ୍ ନେଉଛନ୍ତି। ଆଲୋଚନା କରିବା ସାର୍।
ସାର୍, କେତୋଟି ବର୍ତ୍ତମାନ ଖେଳ ଜିଲ୍ଲାକୁ ଦିଆଯାଉଛି ଆଉ କେତୋଟି କ୍ଲବକୁ ଦିଆଯାଉଛି ସାର୍?
ଖେଳ ଜିଲ୍ଲା ଅଛି ଆମର ଟୋଟାଲ 31, 30ଟା ଜିଲ୍ଲା ଏବଂ ଭୁବନେଶ୍ୱର। କ୍ଲବ ଅଛନ୍ତି 20ଟା ଅନୁବନ୍ଧିତ କ୍ଲବ।
ଆଜ୍ଞା ସାର୍, କେମିତି କ'ଣ ଟିକେଟ୍ ବିକ୍ରି ଚାଲିଛି ଆଉ କେମିତି କେତେ କେତେ ସମୟ ଚାଲିବ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସବୁ ଇଏ ଗୁଡ଼ିକୁ ନେଇକି ଯଦି ଦେଖିବା, ଓଭରଅଲ୍ ଆରେଞ୍ଜମେଣ୍ଟ ଟିକେ ସାର୍ କହିବେ।
ଓଭରଅଲ୍ ଆରେଞ୍ଜମେଣ୍ଟ ବହୁତ ବେଟର ଅଛି। ଆପଣ 2 ଦିନ ଧରି ଟିକେଟ୍ ବିକ୍ରି ହେବ ଅନୁବନ୍ଧିତ ସଂସ୍ଥାଙ୍କ ପାଇଁ, ଆଜି ଏବଂ କାଲି, ଆସନ୍ତାକାଲି।
ନା, ସବୁଠୁ ବଡ଼ କଥା ହେଉଛି କାଉଣ୍ଟର ଟିକେଟ୍ 10,000 ଟିକେଟ୍ ବିକ୍ରି ହେବ, କେମିତି ସାର୍ ବ୍ୟବସ୍ଥା ଏସ୍ବିଆଇ ପକ୍ଷରୁ ପ୍ରତି ବର୍ଷ କରାଯାଇ ସାର୍?
ତା ପୂର୍ବରୁ ବିଧିବଦ୍ଧ ଆମେ ନେଇଛୁ, ବ୍ୟବସ୍ଥା କରିଛୁ, ସୁଚାରୁ ରୂପେ କାଉଣ୍ଟରରେ ଟିକେଟ୍ ବିକ୍ରି ହେଇପାରିବ, କିଛି ଅସୁବିଧା ନାହିଁ।
ଜଣକା ଦୁଇଟି ଲେଖା ଟିକେଟ୍ ନେବେ ସାର୍, କ'ଣ I card ବାଧ୍ୟତାମୂଳକ କରାଯାଇଛି ନା ସେମିତି ନେଇପାରିବେ ସେମିତି?
I card ତ ବାଧ୍ୟତାମୂଳକ କରାଯାଇଛି।
ତେଣୁ ସୂଚନା ରହିଥିଲା ଯାହା ଯେ ଟିକେଟ୍ ଗୁଡ଼ିକ ପୁଣି ଦେଖିବାକୁ ଚାହୁଁଛି, ଯେଉଁମାନେ ଦର୍ଶକ ଘରେ ବସିଛନ୍ତି, ଟିକେଟ୍ ଗୁଡ଼ିକ ବିସ୍ତୃତ ଭାବେ ରଖାଯାଇଛି ଏବଂ ବିଭିନ୍ନ ବର୍ଗର ଟିକେଟ୍, ଯେଉଁମାନେ କି ଦର୍ଶକ ଟିକେଟ୍ କିଣିବେ ସେଇ ଟିକେଟ୍ ଗୁଡ଼ିକୁ ଆପଣ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଗ୍ୟାଲେରୀ ନମ୍ବର 1ର ଟିକେଟ୍ ରହିଛି ଏବଂ ୟାର ଦାମ 1100 ଟଙ୍କା ରଖାଯାଇଛି। ସେଇଭଳିଆ ଯଦି କହିବା ଗ୍ୟାଲେରୀ ନମ୍ବର 2ର ଟିକେଟ୍ 900 ଟଙ୍କା ଏ ଟିକେଟ୍ର ଦାମ ରହିଛି।
ଏଇଟା ତ ୱେଷ୍ଟ ନେଲେନି ଆଜି,
ଯଦି ଆମେ କହିବା ଗ୍ୟାଲେରୀ ନମ୍ବର